ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ବେଲଟିକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ପ୍ରଥମ ଖବର, ଗୁଗୁଲ ଏହିସବୁ ଜିନିଷ ସର୍ଚ୍ଚ କରୁଛନ୍ତି କି? ଲୋକେସନ ଟ୍ରାକ୍ କରି ସିଧା ଘରୁ ବାନ୍ଧି ଆଣିବ ପୋଲିସ। ଡିଜିଟାଲ ଯୁଗରେ ନୂଆ ନୂଆ ତଥ୍ୟ ଜାଣିବାକୁ ଗୁଗୁଲରେ ସର୍ଚ୍ଚ କରନ୍ତି ସମସ୍ତେ। ହେଲେ ଏଭଳି କିଛି ବିଷୟ ରହିଛି, ଯାହାକୁ ସର୍ଚ୍ଚ କଲେ ଆପଣ ସିଧାସଳଖ ଅସୁବିଧାରେ ପଡ଼ିବେ, ଆଇନଗତ ସମସ୍ୟାରେ ଛନ୍ଦି ହୋଇଯିବେ। ଲୋକେସନ ଟ୍ରାକ୍ କରି ସିଧା ଘରୁ ଉଠାଇ ଆଣିବ ପୋଲିସ। ଆପଣଙ୍କ ସବୁ ଅନଲାଇନ୍ ଆକ୍ଟିଭିଟି ଉପରେ ରଖାଯାଉଛି ନଜର। ଗୁଗୁଲ ସର୍ଚ୍ଚ, ଆଇପି ଆଡ୍ରେସ୍ ଏବଂ ଲୋକେସନ ଭଳି ତଥ୍ୟ ସେବା ପ୍ରଦାନକାରୀଙ୍କ ଦ୍ୱାରା ରେକର୍ଡ ହେଉଛି। ଏହି ଡିଜିଟାଲ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତେବେ ଜାଣନ୍ତୁ, ଗୁଗୁଲରେ କେଉଁ ସାତୋଟି ଜିନିଷ ସର୍ଚ୍ଚ କରିବା ଅନୁଚିତ। ନମ୍ବର 1, ଗୁଗୁଲରେ କେବେ ଅସ୍ତ୍ରଶସ୍ତ୍ର ତିଆରି କୌଶଳ, ଡ୍ରଗ୍, ଜାଲ ଦସ୍ତାବିଜ, ହ୍ୟାକିଂ, ଲୁଟ୍ ଭଳି ସର୍ଚ୍ଚ କରିବା ଅନୁଚିତ। ଏଭଳି ସର୍ଚ୍ଚ କରିବା ଦ୍ୱାରା ଆପଣ ସାଇବର ଅପରାଧୀଙ୍କ ଦ୍ୱାରା ଫସିପାରନ୍ତି, ଆଇନଗତ ସମସ୍ୟାରେ ବି ପଡ଼ିପାରନ୍ତି। ନମ୍ବର 2, ପାଇରାସି ଉପରେ ଡାଉନଲୋଡ୍ ପାଇଁ ବି ଅଡୁଆରେ ପଡ଼ିପାରନ୍ତି। କ୍ରାଉଡ ସଫ୍ଟୱେୟାର କିମ୍ବା ମଡ୍ ଆପ୍ସ ବି ଖୁବ୍ ବିପଦଜନକ। ଏହି ୱେବସାଇଟ୍ ଗୁଡ଼ିକରେ ପ୍ରାୟତଃ ମାଲୱେୟାର, ଭାଇରସ କିମ୍ବା ସ୍ପାଇୱେୟାର ଥାଏ, ଯାହା ଆପଣଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରୁ ବ୍ୟକ୍ତିଗତ ତଥ୍ୟ ଚୋରି କରିପାରେ। ଇଣ୍ଟରନେଟରେ ଶିଶୁ ପର୍ଣ୍ଣୋଗ୍ରାଫି, ଅବୈଧ କଣ୍ଟେଣ୍ଟ ସର୍ଚ୍ଚ କରିବା ଅନୁଚିତ। ଭାରତରେ ପକ୍ସୋ ଆକ୍ଟ ଏବଂ IT act ଅନୁଯାୟୀ ଏହା ବେଆଇନ। ଏଭଳି କଣ୍ଟେଣ୍ଟ ସର୍ଚ୍ଚ କଲେ, ଡାଉନଲୋଡ୍ କଲେ କିମ୍ବା ଦେଖିଲେ ଜେଲ୍ ସହ ଜରିମାନା ହେବାକୁ ପଡ଼ିବ। ନମ୍ବର 4, ଗର୍ଭପାତ ସମ୍ପର୍କରେ ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ। ଗୁଗୁଲରେ ସର୍ଚ୍ଚ କରି ମେଡିକାଲ ଟ୍ରିଟମେଣ୍ଟ କରିବା ବି ଅନୁଚିତ। ଏହାଦ୍ୱାରା ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ। ନମ୍ବର 5, ଆଧାର number, PAN card, bank account, OTP, password କିମ୍ବା ଆପଣଙ୍କ ପରିଚୟ ପତ୍ର ସମ୍ବନ୍ଧିତ କୌଣସି ସମ୍ବେଦନଶୀଳ ତଥ୍ୟ ଗୁଗୁଲରେ ସର୍ଚ୍ଚ କରିବା ଅନୁଚିତ। ଏହାଦ୍ୱାରା ଆପଣଙ୍କ ପରିଚୟ ପତ୍ର ଚୋରି ହେବାର ସମ୍ଭାବନା ରହିଛି। ନମ୍ବର 6, ସରକାରୀ କିମ୍ବା ସାର୍ବଜନୀନ ସ୍ଥଳରେ ଆକ୍ରମଣ ସମ୍ପର୍କିତ ସୂଚନା ଖୋଜିବା ଅନୁଚିତ। ଏହା ଆପଣଙ୍କୁ ସିଧାସଳଖ ସୁରକ୍ଷା ଏଜେନ୍ସିଗୁଡ଼ିକ ରାଡାରେ ପକାଇପାରେ। ତେଣୁ ଆତଙ୍କବାଦ ସହିତ ଜଡ଼ିତ ଶବ୍ଦଗୁଡ଼ିକ ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ। ଏହିସବୁ କଣ୍ଟେଣ୍ଟ ସର୍ଚ୍ଚରୁ ନିବୃତ୍ତ ରହିବା ଉଚିତ। ନମ୍ବର 7, ଦିନକରେ କେମିତି ଡବଲ ହେବ ଟଙ୍କା, ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ସ୍କିମ୍ ଭଳି ସର୍ଚ୍ଚ କରିବା ଦ୍ୱାରା ଆଇନଗତ ଠକେଇର ଶିକାର ହୋଇପାରନ୍ତି। ଏଭଳି ସ୍କିମ୍ ପ୍ରାୟତଃ ସ୍କାମ୍ ହୋଇଥାଏ। ପରବର୍ତ୍ତୀ ଖବର, ଭୟଙ୍କର ଦୁର୍ଘଟଣା। ଦୁଇ ହାଇ ସ୍ପିଡ୍ ଟ୍ରେନ୍ ମଧ୍ୟରେ ଧକ୍କା, 21 ମୃତ, ଶତାଧିକ ଆହତ। ଅନ୍ଧାର ରାତିରେ ଟ୍ରାକ୍ରେ ଗଡୁଥିଲା ଟ୍ରେନ୍। ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ସମସ୍ତେ ଅପେକ୍ଷା କରିଥିଲେ। ହେଲେ କିଏ ଜାଣିଥିଲା ତାଙ୍କୁ ବାଟରେ ଯମ ଜଗି ବସିଛି। ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ରକ୍ତରେ ଭିଜିଗଲା ଟ୍ରାକ୍। ଆର୍ତ ଚିତ୍କାରରେ ଫାଟି ପଡ଼ିଲା ଅଞ୍ଚଳ। ଦକ୍ଷିଣ ସ୍ପେନରେ ଏକ ଭୟଙ୍କର ଟ୍ରେନ ଦୁର୍ଘଟଣା ଘଟିଛି। କର୍ଡୋବା ପ୍ରଦେଶରେ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମରେ 21 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ ଏହା ସ୍ପେନର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏହି ଦୁର୍ଘଟଣା 2023ରେ ହୋଇଥିବା ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମନେ ପକାଇ ଦେଉଛି, କାରଣ ସେହିପରି ଗୋଟିଏ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ ସହିତ ଆଉ ଗୋଟିଏ ଟ୍ରେନ୍ ପିଟି ହୋଇଛି। ସ୍ପେନର ରେଳ ଏଜେନ୍ସି ଅନୁଯାୟୀ ଦୁର୍ଘଟଣାଟି କର୍ଡୋବାର ଆଡାମ୍ୟୁଜ ଷ୍ଟେସନ ନିକଟରେ ସନ୍ଧ୍ୟା ପ୍ରାୟ 5ଟା 40 ମିନିଟରେ ଘଟିଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ ମାଲଗାରୁ ମାଡ୍ରିଡ ଯାଉଥିବା ଇରିଓ 6189 ହାଇ ସ୍ପିଡ୍ ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୋଇ ନିକଟସ୍ଥ ଏକ ଟ୍ରାକରେ ଓଲଟି ପଡ଼ିଥିଲା। ଏହି ସମୟରେ ମାଡ୍ରିଡରୁ ହୁଏଲଭା ଯାଉଥିବା ଏକ ସାମ୍ନାପଟୁ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଧକ୍କା ପରେ ଉଭୟ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲେ। ଅନେକ କୋଚ୍ ଟ୍ରାକରୁ ଖସି ପଡ଼ି କିଛି ବଗି ବଗି ଉପରେ ଚଢ଼ିଯାଇ। ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ଉଦ୍ଧାର ଯନ୍ତ୍ରପାତି ବ୍ୟବହାର ହେଉଥିବାରୁ ଦୁର୍ଘଟଣାର ଗମ୍ଭୀରତା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ବିଜେଡିର ସବୁ ଗୁମର ଖୋଲିଦେଲେ ଶ୍ରୀମୟୀ, କହୁ କହୁ କହିଦେଲେ ସବୁ କଥା। ବିଜେଡିର ଦୁଇ ଜଣ ବିଧାୟକ ସନାତନ ମହାକୁଡୁ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କଲା ପରେ ରାଜ୍ୟ ରାଜନୀତି ଜୋର ଧରିଛି। ମୁଖ୍ୟତଃ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା, ତାହାର ସ୍ପଷ୍ଟ ସୂଚନା ମିଳୁନଥିଲା ବେଳେ ଏହାର କାରଣ ଜାଣିବା ପାଇଁ ଦଳର ବହୁ ଆଗଧାଡ଼ିର ନେତାଙ୍କ ଘରେ ଭିଡ଼ ଜମିଛି। ଏହାକୁ ନେଇ ବିଭିନ୍ନ ମହଲରେ ରାଜ୍ୟସଭା ଅଙ୍କ ପାଇଁ ଏତେ ସବୁ ନାଟକ ବୋଲି କୁହାଯାଉଥିଲା ବେଳେ ବିଜେଡିରେ କାଦୁଆ ଫିଙ୍ଗା ରାଜନୀତି ଥମୁନାହିଁ। ନିଲମ୍ବନକୁ ନେଇ ଦଳ ପକ୍ଷରୁ ପ୍ରତିଦିନ ଗଣମାଧ୍ୟମ ଆଗରେ ମୁଖପାତ୍ର ବିବୃତ୍ତି ରଖୁଥିଲା ବେଳେ ଦଳକୁ ପୂର୍ବ ବିବାଦ ହୋଇଥିବା ଶ୍ରୀମୟୀ ମିଶ୍ର ବିଜେଡିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ଅନୁଶାସନରେ ପାଠ ପଢ଼ାଯାଉଛି। କୁହାଯାଉଛି ସେମାନେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ। କିନ୍ତୁ ପ୍ରଶ୍ନ ଉଠୁଛି, କିଏ କାହା ସହିତ ବିଶ୍ୱାସଘାତକ କରିଛି? ପ୍ରକୃତ ବିଶ୍ୱାସଘାତକ କିଏ ପଚାରିବାକୁ ଚାହୁଁଛି। କାହା ଅପାରଗତା ଓ କାହା ଅହଙ୍କାର ପାଇଁ ଦଳ କ୍ଷମତାରୁ ଗଲା ଆଉ ବିଧାୟକ ସଂଖ୍ୟା 51ରେ ସୀମିତ ରହିଗଲା? କାହାର ବିଶ୍ୱାସଘାତକତା ପାଇଁ ଲୋକସଭାରେ ଦଳ ଶୂନ ହୋଇଗଲା? କାହାର ଷଡ଼ଯନ୍ତ୍ର ପାଇଁ ଦଳ ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ବାହାରର ପ୍ରାର୍ଥୀ ଦେଇ ତୃତୀୟ ସ୍ଥାନରେ ରହିଲା? ଯେତେବେଳେ ହୋର୍ଡିଂରୁ ନିଜ ବାପାଙ୍କ ଫଟୋ ହଟି ତାଲିମ ଫଟୋ ରହିଲା, କୁଆଡ଼େ ଯାଇଥିଲା ସେ ଜିରୋ ଟଲରାନ୍ସ? କିଏ ସେ ବିଭୀଷଣ ବିଶ୍ୱାସଘାତକ, ଯିଏ କୋଟିଏ କର୍ମୀ ନେତାଙ୍କ ପଛରେ ଛୁରାମାଡ଼ କଲା ସତ୍ତ୍ୱେ ଦଳ ପ୍ରତି ତାଙ୍କୁ ପ୍ରିୟପାତ୍ର କରି ରଖିଛନ୍ତି କ'ଣ ବାଧ୍ୟବାଧକତା ରହିଛି? ସେତେବେଳେ ଆପଣଙ୍କ ଅନୁଶାସନ କୁଆଡ଼େ ଯାଇଥିଲା, ଯେତେବେଳେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ହସ୍ପିଟାଲ ପରିସରରେ ଦଳର ନେତାଙ୍କୁ "I am down but not out" କହି ଧମକାଉଥିଲେ? ଦଳର ଜଣେ ନେତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଗଲା ଏବଂ ଶଙ୍ଖ ଭବନର ବୈଠକରେ ଭିଡିଓକୁ ଭାଇରାଲ କରି ଧମକ ଦିଆଗଲା। ଜଣେ ବରିଷ୍ଠ ନେତାଙ୍କ ଝିଅର ବାହାଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲା। ଅତୀତରେ ଦଳକୁ ସବୁଠାରୁ ଅଧିକ ଗାଳି କରୁଥିବା ଲୋକଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେଇ ଟିକେଟ ବଣ୍ଟାଗଲା। କୁଆଡ଼େ ଗଲା ସେହି ଜିରୋ ଟଲରେନ୍ସ ଆଉ ଡିସିପ୍ଲିନ? ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯିଏ ସେହି ଭଣ୍ଡ ସନ୍ନ୍ୟାସୀକୁ ନେତା ବୋଲି ନ ମାନିବ, ତାକୁ ଅନୁଶାସନହୀନ ଏବଂ ବିଶ୍ୱାସଘାତକ ଆଖ୍ୟା ଦିଆଯିବ। ଏବେ ଦଳପତି ନିଜେ ନିଜ ଜାଲରେ ଛନ୍ଦି ହୋଇଯାଇଛନ୍ତି। ବୟସ୍କ ବ୍ୟକ୍ତି ବୋଲି ସମ୍ମାନ ଦେଉଛୁ ସତ, କିନ୍ତୁ ତାଙ୍କର ଅଡ଼ଉଣିଆ ମୋହ ଆଜି ଓଡ଼ିଶାବାସୀଙ୍କୁ ବାରମ୍ବାର ଅପମାନିତ କରୁଛି। ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ ହାତରେ ସର୍ବସ୍ୱ ଟେକି ଦେଇ ଅନେକ କର୍ମୀଙ୍କ ରକ୍ତ ଓ ଝାଳରେ ଗଢ଼ା ହୋଇଥିବା ଏହି ଦଳକୁ ସେ ଆଜି ତିଳ ତିଳ କରି ନଷ୍ଟ କରିବାରେ ଲାଗିଛନ୍ତି। ଏହି ଦୁଇ ବିଧାୟକଙ୍କ ବିରୋଧରେ ତଥ୍ୟ ପ୍ରମାଣ ସାର୍ବଜନୀନ କରି ଦଳପତି ନିଜର ନିରପେକ୍ଷତା ପ୍ରମାଣ କରିବାକୁ ଅସୁବିଧାର କେଉଁଠି? ଦଳର ବରିଷ୍ଠ ନେତାମାନେ କାହିଁକି ଚୁପ୍? କ'ଣ ଅନ୍ୟାୟ ଏବେ ସୀମା ଲାଙ୍ଘିଗଲା ବୋଲି ହୃଦୟବୋଧ ହେଉନାହିଁ? ଆଜ୍ଞା, ଜରୁରୀ ଅଭ୍ୟାସ ଯାଇନାହିଁ। ବୋଧହୁଏ ଓଡ଼ିଆଙ୍କ ସ୍ୱାଭିମାନକୁ ଦଳି ଦେବା ପାଇଁ ଦଳପତି ଜାଣିଶୁଣି ଏହି ତାମିଲ ଦମ୍ପତିଙ୍କୁ ଦାୟିତ୍ୱ ଟେକି ଦେଇଛନ୍ତି। ଏହା କୌଣସି ରାଜନୀତି ନୁହେଁ, ବରଂ ନିଜ ଲୋକଙ୍କୁ କଷ୍ଟ ଦେଇ ସାଡିଷ୍ଟିକ୍ ପ୍ରେସର ପକାଇବାର ହୀନ ପ୍ରୟାସ। କ୍ଷମତାରେ ଥିଲାବେଳେ ପରା ଗୋଇନ୍ଦା ସଂସ୍ଥା ଫେଲ୍ ମାରିଲା, ସତ ଖବର ପହଞ୍ଚି ପାରିଲାନି। ଆଉ ଏବେ କ'ଣ ସେହି ତାମିଲ ସଂସ୍ଥା ରିପୋର୍ଟର ଆଧାରରେ ଗୋଇନ୍ଦା ତଥ୍ୟ ପହଞ୍ଚି ଯାଉଛି? ମନେ ରଖନ୍ତୁ, ଓଡ଼ିଶାର ମାଟି ବିଶ୍ୱାସଘାତକତାର ବ୍ରାଣ୍ଡ ଆମ୍ବାସେଡରକୁ କେବେ କ୍ଷମା କରିବ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱ ରେକର୍ଡ ବିରାଟ କୋହଲି ପ୍ରଥମ କ୍ରିକେଟର ଭାବେ କଲେ ଏମିତି କାରନାମା। ବିରାଟ କୋହଲି ତାଙ୍କ କ୍ୟାରିୟରରେ ତାଙ୍କର 54ତମ ଦିନିକିଆ ଶତକ ହାସଲ କରିଛନ୍ତି। ସେ ଗୁଇନ୍ଦାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଦିନିକିଆରେ ଏଭଳି ସଫଳତା ହାସଲ କରିଛନ୍ତି। ସେ 51 ବଲ୍ରେ 8 ଚୌକା ଏବଂ 2 ଛକା ମାରି ତାଙ୍କର ଶତକ ପୂରଣ କରିଛନ୍ତି। ବିରାଟ ଏବଂ ଦିନିକିଆ କ୍ରିକେଟର ଇତିହାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ସେ ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ବିରାଟ କୋହଲି ଏବେ ଦିନିକିଆ କ୍ରିକେଟର ଇତିହାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ଶତକ ମାରିଥିବା କ୍ରିକେଟର ହୋଇଯାଇଛନ୍ତି। ଏହା କିୱି ଦଳ ପକ୍ଷରେ ତାଙ୍କର ସପ୍ତମ ଶତକ ଥିଲା। ରିକି ପଣ୍ଟିଂ ଏବଂ ବୀରେନ୍ଦ୍ର ସେହବାଗ ପ୍ରଥମ ଦିନିକିଆ ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ 6 ଶତକ ମାରିଥିଲେ, କିନ୍ତୁ ବିରାଟ ଏବେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି 7 ଶତକ, ରିକି ପଣ୍ଟିଂ 6 ଶତକ, ବୀରେନ୍ଦ୍ର ସେହବାଗ 6 ଶତକ, ସଚିନ ତେନ୍ଦୁଲକର 5 ଶତକ, ସନଥ ଜୟସୂରିଆ 5 ଶତକ। ପାଞ୍ଚଟି ଦେଶ ବିପକ୍ଷରେ 7 କିମ୍ବା ତାଠାରୁ ଅଧିକ ଶତକ। ବିରାଟ କୋହଲି ଏବେ ପାଞ୍ଚଟି ଦେଶ ବିପକ୍ଷରେ ଏକ ଦିବସୀୟ ମ୍ୟାଚ୍ରେ 7 କିମ୍ବା ତାଠାରୁ ଅଧିକ ଶତକ ମାରିଛନ୍ତି। ସେ ଏପର୍ଯ୍ୟନ୍ତ ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ 7ଟି ଶତକ ମାରିଛନ୍ତି। ଶ୍ରୀଲଙ୍କା ହେଉଛି ଏକମାତ୍ର ଦଳ ଯାହା ବିପକ୍ଷରେ ବିରାଟ କୋହଲି 10ଟି ଶତକ ହାସଲ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ 10 ଶତକ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 9 ଶତକ, ଅଷ୍ଟ୍ରେଲିଆ ବିପକ୍ଷରେ 8 ଶତକ, ଦକ୍ଷିଣ ଆଫ୍ରିକା ବିପକ୍ଷରେ 7 ଶତକ, ନ୍ୟୁଜିଲାଣ୍ଡ ବିପକ୍ଷରେ 7 ଶତକ। ଏହା ବିରାଟ କୋହଲିଙ୍କ ଆନ୍ତର୍ଜାତୀୟ କ୍ୟାରିୟର 85ତମ ଶତକ। ସେ ବର୍ତ୍ତମାନ ସର୍ବାଧିକ ଶତକ ପାଇଁ ସଚିନ ତେନ୍ଦୁଲକର 100 ଶତକକୁ ପଛରେ ପକାଇବା ପାଇଁ 15 ଶତକ ଦୂରରେ ଅଛନ୍ତି। ଏହା ଭାରତୀୟ ମାଟିରେ ବିରାଟଙ୍କ 41ତମ ଶତକ ଥିଲା। ବିରାଟ ଅନ୍ତର୍ଜାତୀୟ କ୍ରିକେଟରେ 28,000 ରନ୍ କରିସାରିଛନ୍ତି। ପରବର୍ତ୍ତୀ ଖବର, 14 ଦିନ ପର୍ଯ୍ୟନ୍ତ ଚିନି ନ ଖାଇଲେ ଶରୀରରେ ଦେଖିବାକୁ ମିଳିବ ଏହିସବୁ ପରିବର୍ତ୍ତନ। ସ୍ୱାସ୍ଥ୍ୟଗତ କାରଣରୁ ସାଧାରଣତଃ ଚିନିମୁକ୍ତ ଖାଦ୍ୟ ଅନୁସରଣ କରିବା ପରାମର୍ଶ ଦିଆଯାଇଥାଏ, ଅର୍ଥାତ୍ ଖାଦ୍ୟରୁ ଚିନି ଦୂରେଇ ରଖିବା ଉଚିତ। ତଥାପି ଏହା ପ୍ରାୟତଃ ଅତ୍ୟନ୍ତ କଷ୍ଟକର। ଚା ଠାରୁ ଆରମ୍ଭ କରି ଖାଦ୍ୟ ପରେ ଖାଉଥିବା ମିଠା ଖାଦ୍ୟ ପର୍ଯ୍ୟନ୍ତ ସବୁଥିରେ ଚିନି ମିଶିଥାଏ। ତଥାପି ଚିନି ଲାଭ ଅପେକ୍ଷା ଅଧିକ ସ୍ୱାସ୍ଥ୍ୟ ବିପଦର ସୃଷ୍ଟି କରେ। ତେଣୁ ଚିନି କିମ୍ବା ଅତ୍ୟଧିକ ଚିନି ଖାଇବା ଠାରୁ ସାଧାରଣତଃ ନିରୁତ୍ସାହିତ ରଖାଯାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଯଦି ଆପଣ 14 ଦିନ ପାଇଁ ଚିନି ପରିହାର କରନ୍ତି ତେବେ କ'ଣ ହୁଏ? ଆପଣଙ୍କ ଶରୀରରେ ଆପଣ କ'ଣ ପରିବର୍ତ୍ତନ ଦେଖିବାକୁ ପାଇବେ, ଚାଲନ୍ତୁ ଜାଣିବା। ଯଦି ଆପଣ 14 ଦିନ ପାଇଁ ଚିନି ପରିହାର କରନ୍ତି କିମ୍ବା ଯଦି ଆପଣ ଆପଣଙ୍କ ଖାଦ୍ୟରୁ ଚିନି ସମ୍ପୂର୍ଣ୍ଣ ଭାବରେ ଦୂରାଇ କରିଦିଅନ୍ତି, ତେବେ ଆପଣଙ୍କ ଶରୀରରେ ଅନେକ ପରିବର୍ତ୍ତନ ଅନୁଭବ ହୋଇପାରେ। ନମ୍ବର 1, ଇନ୍ସୁଲିନ୍ ଚାଳିତ ଜଳ ପ୍ରତିଧାରଣ ହ୍ରାସ ପାଇବା ଯୋଗୁଁ ଆପଣଙ୍କ ମୁହଁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିସାରିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ବିଦାୟ ଦିଅନ୍ତୁ, ଦେଖା ହେବ ଅନେକ ଭିଡ଼ିଓରେ। ଜୟ ଜଗନ୍ନାଥ।